ଆସିଲା ବଡ଼ ଖବର। ଆଉ ନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଜେଲରେ ପ୍ରାଣ ହରାଇଛନ୍ତି ଇମ୍ରାନ ଖାନ। ପୁରା ପାକିସ୍ତାନରେ ଏବେ ହଇଚଇ ଖେଳିଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କର ଜେଲରେ ମୃତ୍ୟୁ ହେବା ଖବର ପଡ଼ୋଶୀ ରାଷ୍ଟ୍ରରେ ରାଜନୈତିକ ଉତ୍ତେଜନା ସୃଷ୍ଟି କରିଛି। ଜଣେ ପାକିସ୍ତାନୀ ସାମ୍ବାଦିକଙ୍କର ଏଭଳି ଦାବି ପରେ ଏବେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ପାକିସ୍ତାନୀ ସାମ୍ବାଦିକ ୱଜାହତ ସଇଦ ଖାନ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଦାବି କରିଛନ୍ତି ଯେ ତିନି ଜଣ ବରିଷ୍ଠ ସୈନ୍ୟ ସୂତ୍ରରୁ ସେ ଜାଣିବାକୁ ପାଇଛନ୍ତି ଯେ ଇମ୍ରାନ ଖାନ ଆଉ ଜୀବିତ ନାହାନ୍ତି। ସାମ୍ବାଦିକ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ସୂତ୍ରଗୁଡ଼ିକ ବ୍ୟକ୍ତିଗତ ଭାବରେ ଇମ୍ରାନ ଖାନଙ୍କୁ ମୃତ ଦେଖି ନାହାନ୍ତି। ତଥାପି ତାଙ୍କର ଏହି ଦାବି ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚାଲିଥିବା କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି। ସୂଚନା ମୁତାବକ, 73 ବର୍ଷୀୟ ଇମ୍ରାନ ଖାନ 2023 ମସିହାରୁ ରାୱଲପିଣ୍ଡିର ଆଡିଆଲ ଜେଲରେ ବନ୍ଦୀ ଅଛନ୍ତି। ଇମ୍ରାନଙ୍କ ଦଳ ଏବଂ ତାଙ୍କ ପରିବାର ବାରମ୍ବାର ଅଭିଯୋଗ କରିଆସୁଛି ଯେ ସେମାନଙ୍କୁ ଇମ୍ରାନ ଖାନଙ୍କୁ ଭେଟିବାକୁ ଦିଆଯାଉନାହିଁ ଏବଂ ତାଙ୍କୁ ଜେଲରେ ଉପଯୁକ୍ତ ଚିକିତ୍ସା ସେବା ବି ମିଳୁନାହିଁ, ଯାହାଫଳରେ ଇମ୍ରାନଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେଉଛି। ଏପରିକି ଜେଲରେ ଇମ୍ରାନ ଖାନଙ୍କ ଦୃଷ୍ଟିଶକ୍ତି ଗୁରୁତର ଭାବେ ପ୍ରଭାବିତ ହୋଇଛି ବୋଲି ତାଙ୍କ ଦଳର ନେତାମାନେ ଦାବି କରିଛନ୍ତି। ସେହିପରି ମେ ମାସରେ ଇମ୍ରାନଙ୍କ ଭଉଣୀ ଏବଂ ଖାଇବର ପଖ୍ତୁନଖା ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦିଙ୍କୁ ଆଡିଆଲ ଜେଲରେ ପ୍ରବେଶ କରିବାକୁ ବାରଣ କରାଯାଇଥିଲା, ଯାହାପରେ ପିଟିଆଇ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଉ ଧୀରେ ଧୀରେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବଢୁଥିବା ଚିନ୍ତା ଏବେ ଏକ ରାଜନୈତିକ ମୁକାବିଲାରେ ପରିଣତ ହେବାରେ ଲାଗିଛି। ପିଟିଆଇ ନେତା ଏବଂ ଖାଇବର ପଖ୍ତୁନଖ୍ୱା ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ଦାବି କରିଛନ୍ତି ଯେ ଦଳର 20 ଲକ୍ଷରୁ ଅଧିକ ସଦସ୍ୟ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି। ଏହାସହ ଦଳ ସେପ୍ଟେମ୍ବର 27 ତାରିଖରେ ଇସଲାମାବାଦ ପର୍ଯ୍ୟନ୍ତ ମାର୍ଚ୍ଚ କରିବାକୁ ମଧ୍ୟ ଘୋଷଣା କରିସାରିଛି। ବିଭିନ୍ନ ମାମଲାରେ ଛନ୍ଦି ହୋଇ ସଜା କାଟୁଥିବା ଇମ୍ରାନ ଖାନ ଗିରଫ ହେବା ପରଠାରୁ ସାମରିକ ପ୍ରତିଷ୍ଠାନ ସହିତ ତାଙ୍କର ବିବାଦ ପାକିସ୍ତାନ ରାଜନୀତିରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି। ଆଉ ଏଭଳି ସ୍ଥିତିରେ ତାଙ୍କ ମୃତ୍ୟୁର ଅସମର୍ଥିତ ରିପୋର୍ଟ ରାଜନୈତିକ ଉତ୍ତେଜନାକୁ ଆହୁରି ତୀବ୍ର କରିଛି। ହେଲେ ଯେଉଁ ସାମ୍ବାଦିକ ତାଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଥିଲେ, ଏବେ ସେ ତାଙ୍କ ଦାବିରୁ ଓହରି ଯାଇଛନ୍ତି ଏବଂ ଏହା ଏକ ନିଶ୍ଚିତ ରିପୋର୍ଟ ନୁହେଁ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।